ବେଳେବେଳେ ସମୟ ଏମିତି କିଛି ଘଟଣା ଘଟେଇଥାଏ, ମଣିଷକୁ ପୁରା ଚୁପ୍ କରିଦେଇଥାଏ। ଆଉ ଠିକ୍ ସେମିତି କିଛି ଘଟଣା ମୋ ସହିତ ଘଟିଛି, ଯେଉଁଟାକି ମୋତେ ଚୁପ୍ କରିଦେଇଛି। ଆଜିର ଏ ଭିଡ଼ିଓଟି ପାଖାପାଖି 15 ଦିନ ତଳେ ମୁଁ କରିଥିଲି, କିନ୍ତୁ ଅପଲୋଡ଼ କରିନି, କାହିଁକି ନା ଭଗବାନ ଏମିତି କିଛି ଘଟଣା ଘଟେଇଛନ୍ତି ଯେଉଁଟାକି ମୋତେ ପୁରା ଚୁପ୍ କରିଦେଇଛି। ମୋତେ କାହିଁକି, ମୋ ପରିବାରର ସମସ୍ତଙ୍କୁ। ଭଗବାନ ଏମିତି କେଉଁ ମା କି କେଉଁ ଭଉଣୀ ସହିତ କେବେ ବି ନ କରନ୍ତୁ, ଯାହା ଆମ ସହିତ ଘଟିଯାଇଛି। କ'ଣ କହିବି ବି ମୁଁ କିଛି ବି ଭାବିପାରୁନି। କ'ଣ କହିକି ଭିଡ଼ିଓରେ ରେକର୍ଡ଼ କରିବି ସେଟା ବି ମୁଁ ଜାଣିନି। ବାସ୍, ମନକୁ ଯାହା ଆସୁଛି କହିଦେଇ ଯାଉଛି। କଷ୍ଟ ତ ବହୁତ ହେଉଛି ନା, ଯେଉଁଟାକୁ କେଉଁଟା କାହାକୁ ମୁଁ ଦେଖେଇ ପାରୁଛି ନା ନିଜେ ସହିପାରୁଛି। ବାସ୍, ଭଗବାନଙ୍କ ସାହାରାରେ ବଞ୍ଚିବାକୁ ପଡ଼ୁଛି। ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୋ ଭଳି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। କାହାକୁ ସ୍ୱପ୍ନରେ ବି ଏମିତି ଦୁଃଖ ନ ଆସୁ। ଯେଉଁ କଷ୍ଟ ମୋ ପରିବାର ଆଉ ମୁଁ ପ୍ରତି ମୁହୂର୍ତ୍ତରେ ପାଉଛୁ, ଭଗବାନ ସେମିତି କଷ୍ଟ କାହାକୁ ବି ନ ଦିଅନ୍ତୁ। ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। କ'ଣ କହିବି, ଭାବି ବି ପାରୁନି କ'ଣ ହେଉଛି, କ'ଣ ଆଗକୁ ହେବ। ବାସ୍, ଖାଲି ଭରସା ଭଗବାନଙ୍କ ଉପରେ, ସବୁ ଠିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।